ବେଲଜିଅୟମ୍ ରାଜଧାନୀ ବ୍ରସେଲସରେ ଭାରତୀୟ ସମୁଦାୟଙ୍କ ପକ୍ଷରୁ ଦୀପାବଳି ଉତ୍ସବ ପାଳନ। ଦେଶର ବିଭିନ୍ନ ଭାଗରୁ ଥିବା ଭାରତୀୟ ପରିବାର ଏକାଠି ହୋଇ ଧୁମଧାମରେ ପାଳିଛନ୍ତି ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ମିଠା ଆଉ ଚକୋଲେଟ୍ ବଣ୍ଟା ସାଙ୍ଗକୁ ଜମିଥିଲା ନାଚ ଆଉ ଗୀତର ଆସର। ଉତ୍ସବରେ ବିଭିନ୍ନ ରାଜ୍ୟର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଓଡ଼ିଶାର ସୁଚିସ୍ମିତା ହୋତା ପଟ୍ଟଚିତ୍ର ପ୍ରଦର୍ଶନ କରିଥିଲେ। ଶାଶ୍ୱତୀ ପଣ୍ଡାଙ୍କ ନେତୃତ୍ୱରେ ମଞ୍ଚରେ ପ୍ରଦର୍ଶିତ ହୋଇଥିଲା ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ। ସେହିଭଳି ଓଡ଼ିଶା ସୁପ୍ରସିଦ୍ଧ ସଙ୍ଗୀତ ରଙ୍ଗବତୀ ଗୀତ ସାଙ୍ଗକୁ ଅନ୍ୟ ସମ୍ବଲପୁରୀ ସଙ୍ଗୀତରେ ମଞ୍ଚ କମ୍ପି ଉଠିଥିଲା।